ବର୍ତ୍ତମାନର ମୁଖ୍ୟ ଖବର, ଜଟିଆ ଗାଁ ପୋଖରୀରୁ ଗଳିତ ମୃତଦେହ ଉଦ୍ଧାର। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ସାରଙ୍ଗ ପଞ୍ଚାୟତ ଅନ୍ତର୍ଗତ ଜଟିଆ ଗ୍ରାମ ସ୍କୁଲ ପାର୍ଶ୍ୱବର୍ତ୍ତୀ ନିକଟରେ ଚମ୍ପାନାଳୀ ନାମରେ ଏକ ପୋଖରୀ ରହିଛି। ଉକ୍ତ ପୋଖରୀରୁ ଅପରାହ୍ନ ସମୟରେ ଜଣେ ଯୁବକଙ୍କ ଗଳିତ ମୃତଦେହ ଭାସୁଥିବା ଗ୍ରାମ ଲୋକମାନେ ଦେଖିବାକୁ ପାଇ ସଙ୍ଗେ ସଙ୍ଗେ ପରଜଙ୍ଗ ଅଗ୍ନିଶମ ବିଭାଗକୁ ଜଣାଇଥିଲେ। ଖବର ପାଇ ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ପୋଖରୀକୁ ଭାସୁଥିବା ଗଳିତ ମୃତଦେହକୁ ପାଣିରୁ ଉଠାଇ ଉପରକୁ ଆଣିଥିଲେ। ସୂଚନାରୁ ଜଣାଯାଏ, ପରଜଙ୍ଗ ଥାନା ଅନ୍ତର୍ଗତ ସାରଙ୍ଗା ଫାଣ୍ଡି ଅଞ୍ଚଳରେ ଏପରି ଏକ ଘଟଣା ଘଟିଥିବା ବେଳେ ଉକ୍ତ ଯୁବକ ଜଣକ ସାରଙ୍ଗ ଗ୍ରାମରେ ରହୁଥିବା ମୁଣ୍ଡା ସମ୍ପ୍ରଦାୟର ବାଙ୍ଗୁରୁ ମୁଣ୍ଡା ବୋଲି ଜଣାପଡ଼ିଛି। ବାଙ୍ଗୁରୁ ଏହି ପୋଖରୀକୁ ଅପରାହ୍ନ ସମୟରେ ଗାଧୋଇବାକୁ ଆସିଥିବା ବେଳେ ଗଭୀର ପାଣିରେ ବୁଡ଼ିଯାଇ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।